କାଣ୍ଡଗରଡ଼ି ପଞ୍ଚାୟତରେ ସାଧାରଣ ବୈଠକ ଅନୁଷ୍ଠିତ। କ୍ରିକେଟ ମ୍ୟାଚ୍ ଆୟୋଜନକୁ ନେଇ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱସ୍ତରୀୟ ହକି ଖେଳ ପ୍ରତିଯୋଗିତା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ସୂଚନା ତଥା ଓପତା ବ୍ଲକ ନିର୍ଦ୍ଦେଶରେ କାଣ୍ଡଗରଡ଼ି ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ରାଉତ, ନାୟବ ସରପଞ୍ଚ ମୋନାଲିସା ବଳ, ପଞ୍ଚାୟତ ଅଫିସର ବିଜୟ କୁମାର ସେଠୀ, ୱାର୍ଡ ସଭ୍ୟା ମଞ୍ଜୁଲତା ନାୟକଙ୍କ ସମେତ ସମସ୍ତ କ୍ରିକେଟ ଦଳର ଅଧିନାୟକ ଏବଂ କିଛି ଖେଳାଳିଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ନୂତନ ବର୍ଷର ଜାନୁଆରୀ ମାସରେ କ୍ରିକେଟ ମ୍ୟାଚ୍ ଆୟୋଜନ ହେବାକୁ ଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ ମହୋଦୟ। ଆସନ୍ତୁ ଜାଣିବା କ'ଣ ସୂଚନା ଦେଇଛନ୍ତି।
ରାଜେନ୍ଦ୍ର ରାଉତ, ସରପଞ୍ଚ, କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବୈଠକ ବସିଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପଞ୍ଚାୟତ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଗୋଟେ କାର୍ଯ୍ୟକାରିଣୀ ବୈଠକ ଆମେ ଅନୁଷ୍ଠିତ କରିଥିଲୁ।
କେତେ ଦଳ ଖେଳିବେ ଏବଂ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆମର 8ଟା ଟିମ୍ ପାର୍ଟିସିପେଟ୍ କରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି ଆମ ଓଡ଼ିଶାରେ, ସେଥିପାଇଁ ଆମେ ଗୋଟେ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ପଞ୍ଚାୟତ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରୁଛୁ।
କେବେ ଅନୁଷ୍ଠିତ ହେବ ଏ ମ୍ୟାଚ୍?
27 ତାରିଖ, 28 ତାରିଖ।
ଯେଉଁ ଫଳାଫଳ ବାହାରିବ, କ'ଣ ଏହାର ମୁଖ୍ୟ କ'ଣ ରହିବ, କ'ଣ ପ୍ରାଇଜ୍ ବା କ'ଣ ରହିବ ସେଠି ଉନ୍ନତି ଦଳ ଟିମ୍କୁ?
ଆମେ ପ୍ରାଇଜ୍ କ'ଣ ଦେବୁ, ଆମେ ତ ଡିସିସନ୍ ନେଇନୁ। ପ୍ରାଇଜ୍ ଏଇଆ ରହିବ, ଆମେ ତାଙ୍କୁ କେମିତି ସେ ଭଲ ଖେଳିବେ ସେଥିପାଇଁ ଇନ୍ସପାୟାର କରିବୁ ଏବଂ ଯିଏ ଭଲ ଖେଳିବ ତାଙ୍କୁ ଆମେ ବ୍ଲକ ଲେଭେଲକୁ ପଠେଇବୁ।
ଏଇଟା ହେଉଛି ଆପଣଙ୍କର ନିଜ ପଞ୍ଚାୟତ ସ୍ତରରୁ ଆପଣ ନିଜେ କରୁଛନ୍ତି ଅନୁଦାନ ଦେଇକି, ନା ଏଟା ସରକାରୀ ସ୍ତରରେ କିଛି
ଏଇଟା ସରକାରୀ ସ୍ତରରୁ, ସରକାରରୁ ବ୍ଲକ ଲେଭେଲରୁ ଆମକୁ ଚିଠି ଥିଲା, ତେଣୁ ସେଇଥିପାଇଁ ପଞ୍ଚାୟତ ଆକୁ କରୁଛୁ।
ବାଲେଶ୍ୱର ଜିଲ୍ଲା ଉପତାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।